ବିରୋଧୀ ପରେ ସ୍ୱାଗତ। ସରିଲା ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 10 ତାରିଖରେ ସ୍ପଷ୍ଟ ହେବ କିଏ ହାତେଇବ ବିହାର। ଆଜି ଶେଷ ହୋଇଛି ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ବିହାର ବିଧାନସଭା ନିର୍ବାଚନ। ଅନ୍ତିମ ପର୍ଯ୍ୟାୟରେ 15ଟି ଜିଲ୍ଲାର 78 ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। 1204 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିଛନ୍ତି ପ୍ରାୟ 2 କୋଟି 35 ଲକ୍ଷ ଭୋଟର। ତୃତୀୟ ପର୍ଯ୍ୟାୟରେ 78 ଆସନ ଭିତରୁ ଆରଜେଡି 46, କଂଗ୍ରେସ 25, ଜେଡିୟୁ 37, ବିଜେପି 35 ଏବଂ ବାମ ଦଳ 7ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ପୂର୍ବ ଚମ୍ପାରଣର 6, ସୀତାମାଢ଼ିର 5, ମଧୁବନୀର 6, ସୁପୌଲର 5, ଆରିଆରର 6, କିଶନଗଞ୍ଜର 4, ପୂର୍ଣ୍ଣିଆର 7 ଏବଂ କଟିହାରୀର 7ଟି ଆସନରେ ଶେଷ ପର୍ଯ୍ୟାୟରେ ଭୋଟିଂ ହୋଇଛି। ଶେଷ ପର୍ଯ୍ୟାୟରେ 12 ଜଣ ମନ୍ତ୍ରୀ ଭାଗ୍ୟ ପରୀକ୍ଷା କରିଛନ୍ତି। ତେବେ କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଆସନ୍ତା 10 ତାରିଖରେ ଭୋଟ ଗଣତି କରାଯିବ।